ବରଗଡ଼ ସୋହେଲାରେ ଦିଲେଶ୍ୱର ସାହୁଙ୍କୁ ହତ୍ୟା ଘଟଣାରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଫେରାଦ ପରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ଦିଲେଶ୍ୱର ସାହୁଙ୍କୁ ବାଟରେ ମାରି ଦିଆଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ନଥିବା ଭିମସାର କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କ ମୃତ୍ୟୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପୋଷ୍ଟମର୍ଟମ କରାଗଲେ ସତକଥା ପଦାକୁ ଆସିବ। ଦିଲେଶ୍ୱରଙ୍କ ଭଳି ଅନେକ ଲୋକ ରାଜନୈତିକ ହିଂସାର ଶିକାର ହୋଇଛନ୍ତି, କିନ୍ତୁ ସେମାନଙ୍କ ପରିବାର ଦାୟିତ୍ୱ କାହିଁକି ନେଲେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସଜ୍ଜନ ଶର୍ମା କହିଛନ୍ତି। ସେପଟେ ରାଜନୀତିରେ ହିଂସାକୁ ବିଜେଡି ବରଦାସ୍ତ କରେନି ବୋଲି କହିଛନ୍ତି ମୁଖପାତ୍ର ଅମର ଶତପଥୀ।
ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଗତକାଲି ଏମାନଙ୍କ ବାବଦରେ ବହୁତ ସ୍ପଷ୍ଟ ଭାବରେ ଭୀମସାରର ଡକ୍ଟର କହିଲେ ଯେ ସେମିତି କୌଣସି ସିରିୟସ୍ କଥା ନୁହେଁ। ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ହେଇଛି ଯେ କୋଉ ପରିସ୍ଥିତିରେ ତାଙ୍କୁ ଅଣାହେଲା, କୋଉ ଦିଲେଶ୍ୱରକୁ ଅଣାହେଲା, ତାଙ୍କ ଦେହରେ କିଏ ବିଷ ବୋଳିଲା, କିଏ ବିଷ ଦେଲା, ଏବଂ କଥା ହଉଛି ଏମିତି ସନ୍ଦେହ ହଉଛି ଯେମିତି ସତରେ ତାଙ୍କୁ ମାରି ଦିଆଗଲା।
ନିର୍ବାଚନ କିଏ ଜିତିବ ହାରିବ ସ୍ପଷ୍ଟ ଦିବାଲଗୋ ବୋଲି ଜଣାପଡ଼ୁଛି। ଯେଉଁମାନେ କଳା ଚଷମା ପିନ୍ଧିଛନ୍ତି ସେମାନେ ଏବେ ଦେଖିପାରୁନାହାନ୍ତି। 28 ପର୍ଯ୍ୟନ୍ତ ଅପେକ୍ଷା କରିବେ।